ଓଡ଼ିଶାରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ନମ୍ବର AP 39 UK 6427 ଗାଡ଼ିକୁ ସନ୍ଦେହରେ ଅଟକାଇଥିଲେ। ସେଥିରୁ ଯାଞ୍ଚ ପରେ ଗାଡ଼ି ତଳଭାଗ ଏକ ସିକ୍ରେଟ ଚାମ୍ବର ଭିତରୁ 223 କେଜି 480 ଗ୍ରାମ ଓଜନର ଚନ୍ଦନ କାଠକୁ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏନେଇ ସୁନାବେଡ଼ା କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ସୁଙ୍କି ଥାନା ପକ୍ଷରୁ ପେଟ୍ରୋଲିଂ ଚାଲୁଥିଲା ବେଳେ 26 ନମ୍ବର ଜାତୀୟ ରାଜପଥ ନିକଟ ପଣସ ମାଙ୍ଗୁଡ଼ି ଗାଁ ନିକଟରୁ ପିକଅପ୍ ସହ ଚନ୍ଦନ କାଠ ଜବତ କରିବା ସହ ଏଥିରେ ସାମିଲ ଥିବା ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସ୍ୱର୍ଗତ ଉଦ୍ଧବ ଖରାଙ୍କ ପୁଅ ଲକ୍ଷ୍ମଣ ଖରା, ବୟସ 38 ବର୍ଷ। ସେ ଚମ୍ପାପୁଟ ପାଡୁଆ ଅଞ୍ଚଳର। ଜବତ ଚନ୍ଦନ କାଠ ପାଡୁଆ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିଲା। ଏହାର ଆନୁମାନିକ ବଜାର ମୂଲ୍ୟ 2,50,000 ହେବ। ଗିରଫ ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ଫୋନ୍ ସହ ଡ୍ରାଇଭିଂ ଲାଇସେନ୍ସ ଓ 2730 ଟଙ୍କା ମଧ୍ୟ ଜବତ ହୋଇଛି। ଏନେଇ ସୁଙ୍କି ଥାନା କେସ୍ ନମ୍ବର 17/23ରେ ମାମଲା ରୁଜୁ କରାଯିବା ସହ ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୁନାବେଡ଼ା ଏସ୍ଡିପିଓ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ ସମୟରେ ସୁଙ୍କି ଓ ଆଇଆଇସି କରୁଣାକର ସପର ଉପସ୍ଥିତ ଥିଲେ। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।